ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ନିଟ୍ ଏବଂ ନେଟ୍ ପରୀକ୍ଷା ବିଭ୍ରାଟ ପ୍ରସଙ୍ଗରେ ମୁହଁ ଖୋଲିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଏନ୍ଟିଏର ଯେ କେହି ଦୋଷୀ ଥିଲେ କଡ଼ା ଆକ୍ସନ। ନିଟ୍ ବିଭ୍ରାଟର ହେବ ଉଚ୍ଚସ୍ତରୀୟ ତଦନ୍ତ। ଏକ୍ଜାମ ବାତିଲ ପରଠାରୁ ତାତିଛନ୍ତି ଛାତ୍ର ସଂଗଠନ। ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବ। ଲୋକସଭାରେ କାମଚଳା ବାଚସ୍ପତି ପ୍ରୋଟେମ୍ ସ୍ପିକର ଭାବେ ଭର୍ତ୍ତୃହରିଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି। ଲୋକସଭାକୁ ଲଗାତାର 7 ଥର ନିର୍ବାଚିତ ହୋଇଛନ୍ତି ଭର୍ତ୍ତୃହରି ମହତାବ। ବିଧାନସଭା ନିର୍ବାଚନ ପୂର୍ବରୁ ଦୁଇଦିନିଆ ଜମ୍ମୁ ଏବଂ କାଶ୍ମୀର ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଉପତ୍ୟକାକୁ 1500 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପ ଦେଲେ ଉପହାର। ଆସନ୍ତାକାଲି ଆନ୍ତର୍ଜାତିକ ଯୋଗ ଦିବସରେ ଶ୍ରୀନଗରରେ କରିବେ ଯୋଗ। ଚାଷୀଙ୍କ ପାଇଁ ବଡ଼ ଖବର, ଏହି ଖରିଫ ଋତୁରୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା, କେନ୍ଦ୍ର 2300 ଟଙ୍କା ଦେଲା ପରେ ଆମେ ଦେବୁ 800, 48 ଘଣ୍ଟାରେ ମିଳିବ ପ୍ରାପ୍ୟ। କେବେ ଖୋଲିବ ରତ୍ନଭଣ୍ଡାର? ରଥଯାତ୍ରା ଭିତରେ ନା ପରେ, ବଢ଼ିଲା ଦ୍ୱନ୍ଦ୍ୱ। ଅସ୍ପଷ୍ଟ ତାରିଖକୁ ନେଇ ଘେରିଲେ ବିରୋଧୀ। ଆଇନ ମନ୍ତ୍ରୀଙ୍କ ସୂଚନା, ଖୋଲିବା ପ୍ରକ୍ରିୟାରେ ଅଛନ୍ତି ସରକାର। ଏଣେ ରଥଯାତ୍ରା ସୁପରିଚାଳନା ପାଇଁ ଛତିଶା ନିଯୋଗ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। କମୁନି ତାତି କି ଗୁଳୁଗୁଳି, ଆହୁରି ଦିନକ ପାଇଁ ବଢ଼ିଲା ସକାଳ ସ୍କୁଲ। କାଲି ସକାଳ 6:30ରୁ ଦିନ 10:30 ଯାଏଁ ଚାଲିବ କ୍ଲାସ୍। 22 ଠାରୁ ସବୁଠି ହେବ ସ୍ୱାଭାବିକ। ମୌସୁମୀ ଅଗ୍ରସର ସତ୍ତ୍ୱେ ବାଲେଶ୍ୱର, ମୟୂରଭଞ୍ଜ, ବଲାଙ୍ଗୀରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଏବଂ ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ୍ ଉପରେ ଟ୍ରାଏଲ୍ ରନ୍। ଜମ୍ମୁ କାଶ୍ମୀରର ଚେନାବ ପୋଲ ଉପରେ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଗଡ଼ାଇଲା ଭାରତୀୟ ରେଳ। ଖୁବ୍ ଶୀଘ୍ର ନିୟମିତ ଭାବେ ଚଳାଚଳ କରିବାକୁ ଲକ୍ଷ୍ୟ। ପରୀକ୍ଷାରେ ସ୍ୱଚ୍ଛତା ସହିତ ବୁଝାମଣା ନାହିଁ, ଦୋଷୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ କି ପିଲାଙ୍କ ଭବିଷ୍ୟତକୁ ନେଇ ରାଜନୀତି କରା ନଯାଉ। ନିଟ୍ ଏବଂ ୟୁଜିସି ନେଟ୍ ପରୀକ୍ଷାରେ ବିଭ୍ରାଟ ପ୍ରସଙ୍ଗରେ ମୁହଁ ଖୋଲି ଆଜି ଏପରି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁରକ୍ଷା ପ୍ରତି ସରକାର ଯତ୍ନବାନ ଅଛନ୍ତି। ନିଟ୍ ପରୀକ୍ଷାରେ ହୋଇଥିବା ତ୍ରୁଟି ବିଚ୍ୟୁତି କେବଳ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ହୋଇଛି। ବିହାର ସରକାର ଘଟଣାର ତଦନ୍ତ କରୁଛନ୍ତି। ପାଟନା ପୋଲିସଠାରୁ ବିସ୍ତୃତ ରିପୋର୍ଟ ଆସିଲେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୋଷୀ ଯିଏ ବି ହୁଅନ୍ତୁ କିମ୍ବା ଏନ୍ଟିଏର ଯେ କେହି ସମ୍ପୃକ୍ତ ଥାନ୍ତୁ, ପ୍ରମାଣ ମିଳିଲା ପରେ ସେମାନଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସେହିଭଳି ଏନ୍ଟିଏକୁ ଅଧିକ ସୁଦକ୍ଷ କରିବାକୁ ଏକ ଉଚ୍ଚ କମିଟି ଗଠନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ହାଇଲେଭେଲ କମିଟି ଏନ୍ଟିଏ ଗଠନ ପରିଚାଳନା ସମ୍ପର୍କରେ କମିଟି ପରୀକ୍ଷା ପ୍ରକ୍ରିୟା, ସ୍ୱଚ୍ଛତା ଏବଂ ଡାଟା ସୁରକ୍ଷା ପାଇଁ ଏହି କମିଟିଠାରୁ ପରାମର୍ଶ ନିଆଯିବ। ଆଗକୁ ତ୍ରୁଟିଶୂନ୍ୟ ପରୀକ୍ଷା ପରିଚାଳନା ପାଇଁ ସରକାର ପ୍ରତିବଦ୍ଧ ଥିବା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତେଣୁ ଏହି ସମ୍ବେଦନଶୀଳ ଘଟଣାରେ ଗୁଜବ ପ୍ରଚାର କିମ୍ବା ଏହି ଘଟଣାର ରାଜନୈତିକକରଣ ନ କରିବା ପାଇଁ ସେ ନିବେଦନ ମଧ୍ୟ କରିଛନ୍ତି।
पहले से मैं सभी को आश्वस्त करना चाहता हूं, सरकार छात्रों के हितों को सुरक्षित करने के लिए प्रतिबद्ध है। पारदर्शिता के साथ हम कोई समझौता नहीं करेंगे। विद्यार्थियों के हित हमारी प्राथमिकता है, किसी भी कीमत पर उसके साथ समझौता नहीं होगा। नीट परीक्षा के संबंध में हमें बिहार सरकार की ओर से हम लोग लगातार संपर्क में हैं और पटना से हमारे पास कुछ जानकारी भी आ रही है। आज भी कुछ चर्चा हुई है, उसकी डिटेल रिपोर्ट पटना पुलिस उस घटना की तह तक जा रही, अंत तक जा रही है। उनके पास भी कुछ जानकारी आई है, ये सब आपके सामने भी है और डिटेल रिपोर्ट जल्दी ही वो भारत सरकार को भेजेंगे। प्राथमिक जानकारी के अनुसार कुछ एरर स्पेसिफिक रीजन में सीमित है। मैं आपको विश्वास दिलाना चाहता हूं, पुख्ता जानकारी आने पर दोषियों को कड़ी से कड़ी उनके ऊपर कार्रवाई की जाएगी। एनटीए हो या एनटीए में कोई भी बड़ा व्यक्ति हो, जो इसमें दोषी पाया जाएगा इसके खिलाफ सख्त कार्रवाई की जाएगी। सरकार एक हाई लेवल कमेटी गठन करने जा रही है, जो इस बार प्रकरण में एनटीए के संबंध में कई विषय सामने लाया है। एनटीए की स्ट्रक्चर, एनटीए की फंक्शनिंग, एग्जामिनेशन प्रोसेस, ट्रांसपेरेंसी और डाटा सिक्योरिटी प्रोटोकॉल को और इम्प्रूव करने के लिए उस उच्च स्तरीय कमेटी से रिकमेंडेशन अपेक्षित रहेगी। हम जीरो एरर की परीक्षा के लिए प्रतिबद्ध है। मैं सभी से अनुरोध करता हूं, इस संवेदनशील इशू पे किसी भी तरह की अफवाह फैलाने का कोशिश ना किया जाए या सारे चीजों को राजनीतिक दृष्टि से देखा ना जाए।
ଦେଶର ପ୍ରାୟ 19 ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଏବଂ ଭବିଷ୍ୟତ ସହିତ ଜଡ଼ିତ ନିଟ୍ ପରୀକ୍ଷା ବିଭ୍ରାଟର ସମାଧାନ ନ ଆସୁଣୁ ପୁଣି ୟୁଜିସି ନେଟ୍ ପରୀକ୍ଷାରେ ହେଲା ଘୋଟାଲା। 2 ଦିନ ତଳେ ଅନୁଷ୍ଠିତ ଏହି ପରୀକ୍ଷା ଗତକାଲି ବାତିଲ ପରେ ତାତିଛନ୍ତି ବିଭିନ୍ନ ଛାତ୍ର ସଂଗଠନ।
एनटीए नेशनल ठग एजेंसी, हर एग्जाम हर एग्जाम साबित हो चुका है कि किसी काबिल नहीं है।
The money, the time, the effort they have put in all are waste right now. The authority should be responsible for this.
NEET का पेपर लीक हुआ था, उसके बाद भी एनटीए ने उससे कुछ नहीं सीखा। उसके बावजूद भी हम लोगों को व्हाट्सएप।
ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏର ପାରିବା ପଣିଆକୁ ନେଇ ସନ୍ଦେହ, ବିବାଦ ଘେରରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଥିବା ଅଭିଯୋଗରେ ଆଜି ରାଜଧାନୀ ଦିଲ୍ଲୀରେ ଏମିତି ଢଙ୍ଗରେ ତାତିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ପ୍ରଥମେ ନିଟ୍ ପରୀକ୍ଷା ବିଭ୍ରାଟରୁ ଦେଶର ପ୍ରାୟ 19 ଲକ୍ଷ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱ ଭିତରୁ ମୁକୁଳି ନଥିବା ବେଳେ 2 ଦିନ ତଳେ ଅନୁଷ୍ଠିତ ୟୁଜିସି ନେଟ୍ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ମଧ୍ୟ ସନ୍ଦେହ ହେବା ପରେ ଗତକାଲି ଏହି ପରୀକ୍ଷାକୁ ବାତିଲ କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଆଉ ଏପଟେ ଜାତୀୟ ସ୍ତରୀୟ ପରୀକ୍ଷାରେ ବାରମ୍ବାର ଘୋଟାଲାର ପ୍ରତିବାଦରେ ଦେଶବ୍ୟାପୀ ଦେଖିବାକୁ ମିଳିଛି ତୀବ୍ର ଆନ୍ଦୋଳନ। ନୂଆଦିଲ୍ଲୀରେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନ ଘେରାଉ କରି ଶିକ୍ଷାମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁଥିଲେ ଛାତ୍ର ସଂଗଠନ ଏସ୍ଏଫ୍ଆଇର କର୍ମକର୍ତ୍ତା। ସେହିଭଳି ଶିକ୍ଷାମନ୍ତ୍ରୀଙ୍କ ଘର ଆଗରେ ନକଲି ଟଙ୍କା ବଣ୍ଡଲ ଉଡ଼ାଇ ଦୁର୍ନୀତିର ପ୍ରତିବାଦ କରିଥିଲା ଏନ୍ଏସ୍ୟୁଆଇ। ପରେ କେୱାଇଏ, ଏଆଇଏସ୍ଏ ଭଳି ଆହୁରି ଅନେକ ସଂଗଠନ ଏକାଠି ହୋଇ ଶିକ୍ଷାମନ୍ତ୍ରୀଙ୍କ ସରକାରୀ ବାସଭବନ ଏବଂ ଶାସ୍ତ୍ରୀ ଭବନସ୍ଥିତ ମନ୍ତ୍ରଣାଳୟ ଆଗରେ ଘଣ୍ଟା ଘଣ୍ଟା ଧରି ବିକ୍ଷୋଭ କରିଥିଲେ।
धर्मेंद्र प्रधान जी को पैसा देने आए, पैसा लेके हमारा भविष्य वापस कर दे धर्मेंद्र प्रधान। धर्मेंद्र प्रधान पैसा लो।
ଜାତୀୟ ସ୍ତରର ପରୀକ୍ଷାରେ ଏଭଳି ବାରମ୍ବାର ପେପର ଲିକ୍ର ଅଭିଯୋଗ ଆଣି ଶିକ୍ଷାମନ୍ତ୍ରୀ ଉତ୍ତରଦାୟିତ୍ୱ ନିଅନ୍ତୁ ବୋଲି ଦାବି କରିଥିଲେ ଛାତ୍ରଛାତ୍ରୀ।
इस्तीफा देना होगा, देना होगा। इन्होंने बच्चों के भविष्य के साथ खिलवाड़ किया है। बच्चे इतनी मेहनत कर कर पढ़ते हैं, उनका पैसा, उनका समय, वो सब कुछ बर्बाद कर रहे हैं।
पेपर लीक का मामला आए दिन आ रहा है, आए दिन आ रहा है। कब तक हम बर्दाश्त करेंगे? हमारे युवा साथी इतना मेहनत करते हैं, इतना मेहनत करके पढ़ लिख कर आगे बढ़ना चाहते हैं, हमारे भविष्य के साथ आए दिन खिलवाड़ कर रहे हैं वो।
अभी हम लोगों ने एग्जाम दिया था परसों, पता चला कल रात को 10:30 बजे की एक झटके में आपका भविष्य खतरे में आ गया। एक झटके में 9 लाख स्टूडेंट्स का भविष्य के साथ खिलवाड़ कर रही है सरकार। कल रात बताया गया कि एग्जाम कैंसिल हो गया।
ସେପଟେ ଲକ୍ଷ୍ନୌ ସହରରେ ମଧ୍ୟ ଦେଖିବାକୁ ମିଳିଥିଲା ବଡ଼ ଧରଣର ଛାତ୍ର ଆନ୍ଦୋଳନ। ଏହା ବ୍ୟତୀତ କେରଳର ତିରୁବନନ୍ତପୁରମରେ ରାଜଭବନ ଆଗରେ ମଧ୍ୟ ଆନ୍ଦୋଳନ ଦେଖିବାକୁ ମିଳିଛି। ପୂର୍ବରୁ ନିଟ୍ ପରୀକ୍ଷା ବିବାଦ ମାମଲାରେ ଏନ୍ଟିଏକୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ଏହି ମାମଲା ଏବେ ସର୍ବୋଚ୍ଚ କୋର୍ଟଙ୍କ ବିଚାରାଧୀନ ଥିବାବେଳେ ଗତ 18 ତାରିଖରେ ଦେଶର ବିଭିନ୍ନ ସହରରେ ଅନୁଷ୍ଠିତ ହୋଇଥିଲା ୟୁଜିସି ନେଟ୍ ପରୀକ୍ଷା। ପରୀକ୍ଷା ଦେଇଥିଲେ ପ୍ରାୟ 9 ଲକ୍ଷ ଛାତ୍ରଛାତ୍ରୀ। ତେବେ ଗତକାଲି ରାତିରେ ହଠାତ୍ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପରୀକ୍ଷା ବାତିଲ ନେଇ ସୂଚନା ଦିଆଯାଇଥିଲା। ଏହି ପରୀକ୍ଷାର ସ୍ୱଚ୍ଛତାକୁ ନେଇ Indian Cyber Crime Coordination Centre ପକ୍ଷରୁ ସୂଚନା ମିଳିଥିଲା। ପରେ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ବୁଝାମଣା କରାଯାଇଥିବା କଥା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିବାରୁ ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରାଯାଇଛି। ସେପଟେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏହି ପ୍ରସଙ୍ଗରେ ବିଜେପି ସରକାରକୁ ଟାର୍ଗେଟ କରିବା ସହିତ ପ୍ରସଙ୍ଗକୁ ସଂସଦରେ ଉଠାଇବେ ବୋଲି କହିଛନ୍ତି। ଜବାବରେ ବିଜେପି କହିଛି, ରାହୁଲ କେବଳ ରାଜନୀତି କରୁଛନ୍ତି, ଏଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
एजुकेशन सिस्टम को बीजेपी के लोगों ने, उनके पेरेंट ऑर्गेनाइजेशन ने कैप्चर कर रखा है। जब तक ये कैप्चर रिवर्स नहीं किया जाएगा, तब तक पेपर लीक चलता जाएगा।
इसके लिए सरकार के मन में संवेदनशीलता भी है और सारी परिस्थितियों के ऊपर गहराई से नजर रखने की सतर्कता भी है और इसमें जो जो लोग संलिप्त पाए जाएंगे उनके विरुद्ध कार्रवाई में कठोरता भी होगी।
To taking a very prompt action and with the aim to ensure student interest, the ministry has decided to cancel the examination. Next day of examination जल्दी ही कन्वे कर दी जाएगी और इसके साथ ही मैटर को सीबीआई को भी रिफर कर दिया गया है।
ସେପଟେ ନିଟ୍ କୋଶ୍ଚିନ୍ ଲିକ୍ ଘଟଣାରେ ବିହାରର ଜଣେ ଆଶାୟୀଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ଏ ଲିକ୍ କୋଶ୍ଚିନ୍ ପେପର ଯୋଗାଇ ଦେବାକୁ ଜଣଙ୍କ ପିଛା 30ରୁ 32 ଲକ୍ଷ ଟଙ୍କା ଦାବି କରାଯାଉଥିବାର କଥା ସାମ୍ନାକୁ ଆସିଛି। Bureau report, OTV. Bhartruhari Mahtab ହେବେ ଅଷ୍ଟାଦଶ ଲୋକସଭାର କାମଚଳା ବାଚସ୍ପତି। ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ପ୍ରୋଟେମ୍ ସ୍ପିକର ଭାବେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ନବନିର୍ବାଚିତ ସାଂସଦମାନଙ୍କୁ ଶପଥପାଠ କରାଇବେ। କଟକ ଲୋକସଭାରୁ 7 7 ଥର ନିର୍ବାଚିତ ହୋଇଛନ୍ତି ଭର୍ତ୍ତୃହରି ମହତାବ। ଏଥର ବିଜେଡିର ସନ୍ତୃପ୍ତ ମିଶ୍ରଙ୍କୁ 57,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ଯେପର୍ଯ୍ୟନ୍ତ ଲୋକସଭାର ନୂଆ ବାଚସ୍ପତି ନିଯୁକ୍ତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଭର୍ତ୍ତୃହରି ମହତାବ କାମଚଳା ବାଚସ୍ପତି ଭାବରେ କାର୍ଯ୍ୟ କରିବେ। ଜମ୍ମୁ କାଶ୍ମୀରରେ ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ଦୁଇଦିନିଆ ଗସ୍ତରେ ଯାଇ ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପତ୍ୟକାରେ ମୋଦି 1500 କୋଟି ଟଙ୍କାର 84ଟି ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିସହିତ 2000ରୁ ଅଧିକ ଯୁବକଙ୍କୁ ସରକାରୀ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଜମ୍ମୁ କାଶ୍ମୀରର ରୂପାନ୍ତରୀକରଣ ଏବଂ ଯୁବପିଢ଼ିଙ୍କୁ ସଶକ୍ତ କରିବା ଉପରେ ନିଜ ଅଭିଭାଷଣ ରଖି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଲୋକସଭା ନିର୍ବାଚନରେ କାଶ୍ମୀରର ଯୁବକମାନେ ଭୋଟ ଦେଇ ଗଣତନ୍ତ୍ରକୁ ସମୃଦ୍ଧ କରିଛନ୍ତି। ଆଗକୁ ବିଧାନସଭା ନିର୍ବାଚନରେ ମଧ୍ୟ ଭୋଟ ଦେଇ ଏକ ଉନ୍ନତ ରାଜ୍ୟ ଗଠନ ପାଇଁ ନୂଆ ସରକାର ବାଛିବେ। ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପରେ ମୋଦି ପ୍ରଥମ ଥର ଲାଗି ଉପତ୍ୟକା ଗସ୍ତ କରିଛନ୍ତି। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆସନ୍ତାକାଲି ଶ୍ରୀନଗରର ଡାଲ ହ୍ରଦ ନିକଟରେ ପ୍ରାୟ 7000 ଲୋକଙ୍କ ଗହଣରେ ଯୋଗ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
कश्मीर में एग्रीकल्चर हो, हॉर्टिकल्चर हो, हथकरघा उद्योग हो, स्पोर्ट्स हो या फिर स्टार्टअप्स, सभी के लिए अवसर बन रहे हैं। और मैं अभी ऊपर स्टार्टअप की दुनिया से जुड़े नौजवानों से मिलकर के आया। मुझे आने में देर इसलिए हुई क्योंकि मैं उनको इतना सुनना चाहता था, उनके पास इतना कुछ कहने को था। इनका आत्मविश्वास मेरे मन को बड़ा उत्साहित कर रहा था। और अच्छी पढ़ाई छोड़ करके, अच्छी कैरियर छोड़ करके अपने आप को स्टार्टअप में झोंक दिया है यहां के नौजवानों ने और उन्होंने करके दिखाया। मुझे बता रहे कोई तो किसी ने 2 साल पहले चालू किया, किसी ने 3 साल पहले चालू किया और आज एक नाम बना दिया है। और उसमें हर प्रकार के स्टार्टअप्स हैं। आयुर्वेद से जुड़े विषय हुए हैं, खान पान से जुड़े विषय हैं, वहां पर इंफॉर्मेशन टेक्नोलॉजी के नए पराक्रम दिखते हैं, साइबर सिक्योरिटी की चर्चा नजर आ रही है, फैशन डिजाइन है, टूरिज्म को बल देने वाला होम स्टे की कल्पना है। यानी शायद इतने क्षेत्रों में जम्मू कश्मीर में स्टार्टअप हो सकते हैं और मेरे जम्मू कश्मीर के नौजवान स्टार्टअप की दुनिया में अपना डंका बजा रहे हो, ये देखने का बहुत खुशी का पल था मेरे लिए दोस्तों।
ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍ ଉପରେ ଟ୍ରେନ୍ର ଟ୍ରାଏଲ୍ ରନ୍। ଜମ୍ମୁ କାଶ୍ମୀରରେ ନବନିର୍ମିତ ଚେନାବ ରେଲୱେ ବ୍ରିଜ୍ ଉପରେ ଆଜି ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଚଳାଚଳ କରିଛି। ଇଞ୍ଜିନ୍ ଏବଂ ବଗି ସହିତ ରେଲୱେ ପକ୍ଷରୁ ନିର୍ମିତ ଏହି ବ୍ରିଜ୍ ଦେଇ ଗଡ଼ିଛି ଟ୍ରେନ୍। ଖୁବ୍ଶୀଘ୍ର ନିୟମିତ ଭାବରେ ଟ୍ରେନ୍ ଚଳାଚଳ କରିବ। ପୂର୍ବରୁ ପରୀକ୍ଷାମୂଳକ ଭାବେ ଚେନାବ ବ୍ରିଜ୍ ଉପରେ ଭାରତୀୟ ରେଲୱେ ପକ୍ଷରୁ ଇନ୍ସପେକ୍ସନ କାର୍ ଛଡ଼ାଯାଇଥିଲା। ସଫଳତାର ସହିତ ଏହା ଜମ୍ମୁ କାଶ୍ମୀରର ସଙ୍ଗଲଦାନରୁ ରିଆସି ଯାଏ ଚଳାଚଳ କରିଥିଲା। କେବଳ ଟନେଲ ୱାନ୍ର ଅଳ୍ପ କିଛି କାମକୁ ବାଦ୍ ଦେଇଦେଲେ ଉଧମପୁର ଶ୍ରୀନଗର ବାରାମୁଲା ରେଳ ଲିଙ୍କର ବଳକା ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ମିଳିଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡି ଦ୍ୱାରା ଗିରଫ ହୋଇ ଜେଲ୍ରେ ଥିବା ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀରେ ରୋଜ୍ ଆଭେନ୍ୟୁ କୋର୍ଟ ଆଜି ଜାମିନ ପ୍ରଦାନ କରିଛନ୍ତି। କେଜରିୱାଲଙ୍କୁ 1 ଲକ୍ଷ ଟଙ୍କାର ବେଲ୍ ବଣ୍ଡରେ ଜାମିନ ମିଳିଛି। ଆସନ୍ତାକାଲି ସେ ଜେଲ୍ରୁ ଜାମିନରେ ମୁକୁଳିବେ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅର୍ଥ ତୋଷାରପାତ ଅଭିଯୋଗରେ କେଜରିୱାଲଙ୍କୁ ଗତ ମାର୍ଚ୍ଚ ମାସ 21 ତାରିଖରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏହା ପୂର୍ବରୁ ଗତ ସାଧାରଣ ନିର୍ବାଚନ ବେଳେ ସୁପ୍ରିମକୋର୍ଟ ତାଙ୍କୁ ଗୋଟିଏ ଥର ଅନ୍ତରୀଣ ଜାମିନ ମଧ୍ୟ ପ୍ରଦାନ କରିଥିଲେ।
ଶୃଙ୍ଖଳିତ ରଥଯାତ୍ରା ପାଇଁ ଛତିଶା ନିଯୋଗ ସଦସ୍ୟଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା। ଭୁବନେଶ୍ୱର ସ୍ଥିତ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଛତିଶା ନିଯୋଗର ସଦସ୍ୟମାନଙ୍କ ସହିତ ଆଗାମୀ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ଏବଂ ସୁରୁଖୁରୁରେ ସମାପନ କରିବା ନେଇ ଆଲୋଚନା କରିଛନ୍ତି। ଯେହେତୁ ଚଳିତ ବର୍ଷ ରଥଯାତ୍ରା ଏକ ବିରଳ ସଂଯୋଗ ଏବଂ ଗୋଟିଏ ଦିନରେ ତିନିଟି ନୀତି ସହିତ ରଥଯାତ୍ରା କାର୍ଯ୍ୟ ସମ୍ପନ୍ନ ହେବ, ତେଣୁ ଏହାକୁ ଶୃଙ୍ଖଳିତ ଭାବେ କରିବା ପାଇଁ ମୁଖ୍ୟମନ୍ତ୍ରୀ ଛତିଶା ନିଯୋଗର ସଦସ୍ୟମାନଙ୍କୁ ଅନୁରୋଧ କରିଥିଲେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ 1971 ମସିହାର ରଥଯାତ୍ରା ଅନୁସାରେ ଚଳିତ ବର୍ଷ ନୀତିକାନ୍ତି କରିବାକୁ ଛତିଶା ନିଯୋଗ ସଦସ୍ୟମାନଙ୍କୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି।
ଛତିଶା ନିଯୋଗର ସମସ୍ତ ସଦସ୍ୟମାନଙ୍କୁ ଆଜି ଆମେ ନିମନ୍ତ୍ରଣ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ସେ ବାବଦରେ କେମିତି ରଥଯାତ୍ରା ଶୃଙ୍ଖଳିତ ଭାବରେ ହେବ, ଏକ ବିରଳ ରଥଯାତ୍ରା, ସମସ୍ତଙ୍କର ସେଥିରେ ଯୋଗଦାନ କେମିତି ରହିବ, ସମସ୍ତଙ୍କର ଅବଦାନ କେମିତି ରହିବ ସେ ରଥଯାତ୍ରାକୁ ଠିକ୍ ଢଙ୍ଗରେ କରିବା ପାଇଁ, ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଲା। ଏବଂ ତାଙ୍କୁ ବି ଆମେ ସରକାରଙ୍କ ତରଫରୁ ସମସ୍ତଙ୍କୁ ଅନୁରୋଧ କଲୁ ଯେ ରଥଯାତ୍ରାକୁ ଯେତେ ଅଧିକ ଶୃଙ୍ଖଳିତ ଭାବରେ କରିପାରିବା, ରଥ ଯେମିତି ସେଦିନ ଟଣାଯିବ ଏବଂ ଯେଉଁ ପ୍ରକ୍ରିୟାରେ 71 ମସିହାରେ ହେଇଥିଲା ଆମେ ସେଇ ସମୟ ନିର୍ଘଣ୍ଟକୁ ଧରିକି ଚାଲିବା, ଏ କଥାକୁ ନେଇକି ସେ ସମସ୍ତଙ୍କୁ ଆମେ ଅନୁରୋଧ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ଅନୁରୋଧ କଲେ ଛତିଶା ନିଯୋଗର ସମସ୍ତ ସଦସ୍ୟମାନଙ୍କୁ ଏବଂ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଏକମତ ଅଛନ୍ତି। ସମସ୍ତେ ସମ୍ପୂର୍ଣ୍ଣ ଭାବେ ଏ କଥାକୁ ଗ୍ରହଣୀୟତା ଦେଖେଇଛନ୍ତି ଯେ ସମସ୍ତେ ମିଳିମିଶିକି ମହାପ୍ରଭୁଙ୍କର ରଥଯାତ୍ରା ଯେମିତି ଶୃଙ୍ଖଳିତ ହେବ, ମହାପ୍ରଭୁଙ୍କ ରଥଯାତ୍ରା ଯେମିତି ଠିକ୍ ଢଙ୍ଗରେ ହେବ, ଏ ବର୍ଷ ସମଗ୍ର ବିଶ୍ୱ ଦେଖିବ ସେ କଥା, ସେଥିପାଇଁ ସମସ୍ତଙ୍କର ଅଙ୍ଗୀକାରବଦ୍ଧତା ଦେଖେଇଛନ୍ତି, ସମସ୍ତଙ୍କର ସମ୍ମତି ଦେଇଛନ୍ତି। ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କ କରୁଣାରୁ ଏ ବର୍ଷର ରଥଯାତ୍ରା ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଉଚ୍ଚକୋଟୀର ବ୍ୟବସ୍ଥା ଭିତରେ, ଅତ୍ୟନ୍ତ ଉଚ୍ଚକୋଟୀର ପରିଚାଳନା ଭିତରେ ସେ ରଥଯାତ୍ରା ସୁରୁଖୁରୁରେ ହେବ।
ଏଇ ଯେଉଁ ମୋ ସରକାର, ଆମର ଯେଉଁ ମୋହନ ଭାଇ ମୁଖ୍ୟମନ୍ତ୍ରୀ, ସିଏ ଆଜି ଛତିଶା ନିଯୋଗକୁ ନିମନ୍ତ୍ରଣ କରିଥିଲେ। ସିଏ ପ୍ରଥମେ ଜଗନ୍ନାଥଙ୍କ ପରମ ଭକ୍ତ ହିସାବରେ ତାଙ୍କୁ କିଏ ମାଗିନାହାନ୍ତି, କିଏ କହିନାହାନ୍ତି, ସିଏ ଜଗନ୍ନାଥଙ୍କ ପାଇଁ 500 କୋଟି ଯେଉଁ କର୍କସ ଫଣ୍ଡ ଦେଇଥିଲେ, ଆମେ ତାଙ୍କୁ ଛତିଶା ନିଯୋଗ ତରଫରୁ, ସମସ୍ତ ସେବାୟତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇଥିଲୁ। ଏବଂ ସେ ଆଗାମୀ ରଥଯାତ୍ରା ଯେଉଁ ବିରଳ ରଥଯାତ୍ରା ହେବାକୁ ଯାଉଛି, ସେଥିରେ ଆମର ସହଯୋଗ କରିଥିଲେ। ଆମେ କହିଥିଲୁ ଇଏ ଜୀବିତ ଠାକୁର, ଇଏ ନିଜକୁ ନିଜେ ଯାତ୍ରା କରନ୍ତି, ଆପଣ ତାଙ୍କର ଶରଣରେ ଯାଆନ୍ତୁ ଏବଂ ଆମେ ସମସ୍ତେ ସହଯୋଗ କରିବୁ। ଏ ବିରଳ ରଥଯାତ୍ରାକୁ ଏକ ନମ୍ବର ରଥଯାତ୍ରା କରିବାରେ ଆପଣଙ୍କୁ ସହଯୋଗ କରିବୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।